ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଆପଣଙ୍କ ପିଲାମାନେ ଯଦି ସ୍କୁଲ କଲେଜରେ ପାଠ ପଢ଼ୁଛନ୍ତି, ତେବେ ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଦରକାରୀ। କାହିଁକିନା ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଛନ୍ତି ବର୍ତ୍ତମାନ ସମୟରେ କୋଭିଡ ମହାମାରୀ କୋଉଭଳି ଭାବରେ ତାର କାୟା ବିସ୍ତାର କରିବାରେ ଲାଗିଛି। ତ ଏଇ କୋଭିଡ ମହାମାରୀ ଯୋଗୁଁ ବର୍ତ୍ତମାନ ସମୟରେ ସ୍କୁଲ କଲେଜ ମଧ୍ୟ ବନ୍ଦ ରହିଛି। ତେବେ ସ୍କୁଲ କଲେଜ ବନ୍ଦ ରହିବାରୁ ବହୁତ ପିଲାଙ୍କର ପାଠପଢ଼ାରେ ବ୍ୟାହତ ହେଉଛି। ଅବଶ୍ୟ ବର୍ତ୍ତମାନ ସମୟରେ ଅନଲାଇନରେ ପାଠପଢ଼ା ଚାଲିଛି ଏବଂ ଟିଭିରେ ମଧ୍ୟ ପାଠପଢ଼ା ଚାଲିଛି, କିନ୍ତୁ ବହୁତ ପିଲାଙ୍କର ଟିଭି, ମୋବାଇଲ, ଲାପଟପ୍ ନଥିବାରୁ ସେମାନେ ପାଠ ପଢ଼ି ପାରୁନାହାନ୍ତି। ତେବେ ଆପଣମାନେ ମଧ୍ୟ ଏନେଇ ଚିନ୍ତାରେ ଅଛନ୍ତି, କେବେ ସ୍କୁଲ ଖୋଲିବ, କେବେ କଲେଜ ଖୋଲିବ, କେବେ ପାଠପଢ଼ା ହେବ, କେମିତି ପରୀକ୍ଷା ହେବ, କେମିତି ପାଠପଢ଼ା ହେବ, ଏମିତି ଅନେକ କିଛି। ତେବେ ତାକୁ ନେଇକି ଏବେ ବଡ଼ ଖବର ଆସିଛି, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ ଆପଣମାନେ ଜାଣିବା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ, ଯାହାଫଳରେ ଫ୍ରେଣ୍ଡସ୍, ଆପଣମାନେ ଜାଣିବା ସହିତ ଅନ୍ୟମାନେ ମଧ୍ୟ ଜାଣିପାରିବେ। ତେବେ ସ୍କୁଲ କେବେ ଖୋଲିବ, କ'ଣ ରହିଛି ଫୁଲ୍ ଡିଟେଲ୍ସ ଇନଫର୍ମେସନ୍, ଯାହାକି କ'ଣ ରହିଛି ସ୍କୁଲ କଲେଜକୁ ନେଇ, ସ୍କୁଲ କଲେଜ ଖୋଲିବାକୁ ନେଇ ବଡ଼ ଖବର ଆପଣମାନେ ସମସ୍ତେ ଜାଣିପାରିବେ। ତ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା ଏବଂ ଜାଣିବା ସ୍କୁଲ କଲେଜକୁ ନେଇକି କ'ଣ ରହୁଛି ବଡ଼ ଖବର, କେବେ ସ୍କୁଲ କଲେଜ ଖୋଲିବ, କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସେପ୍ଟେମ୍ବର 21ରୁ ନବମ ଏବଂ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଆଂଶିକ ଭାବେ ଖୋଲିବ ବିଦ୍ୟାଳୟ। କେନ୍ଦ୍ର ସରକାର ଜାରି କଲେ ଏସ୍ଓପି। କରୋନା ସଂକ୍ରମଣ ମଧ୍ୟରେ କେନ୍ଦ୍ର ସରକାର ଆଂଶିକ ଭାବେ ବିଦ୍ୟାଳୟ ଖୋଲିବା ନେଇ ମଙ୍ଗଳବାର ଏସ୍ଓପି ଜାରି କରିଛନ୍ତି। ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟାଳୟ ସେପ୍ଟେମ୍ବର 21ରୁ ଆଂଶିକ ଭାବେ ଖୋଲିବା ନେଇ ସରକାର ପ୍ରସ୍ତୁତି କରୁଛନ୍ତି। ଅନଲକ୍ 4 ଗାଇଡଲାଇନରେ ଗୃହ ମନ୍ତ୍ରାଳୟ କହିଛି, ନବମରୁ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀ ବାପା ମାଙ୍କ ସହମତିରେ ଶିକ୍ଷକଙ୍କ ପରାମର୍ଶ ନେବା ପାଇଁ ସେପ୍ଟେମ୍ବର 21ରୁ ସ୍କୁଲ ଯାଇପାରିବେ। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ସେପ୍ଟେମ୍ବର 21ରୁ ଛାତ୍ରଛାତ୍ରୀ ଆଂଶିକ ଭାବେ ବିଦ୍ୟାଳୟ ଯିବା ନେଇ ମାନକ ପରିଚାଳନା ପ୍ରକ୍ରିୟା, ଯାହାକି ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ବା ଏସ୍ଓପି ଜାରି କରିଛନ୍ତି। ଭାରତ ସରକାର ପର୍ଯ୍ୟାୟକ୍ରମେ ସମସ୍ତ ଗତିବିଧି ଖୋଲିବା ଆରମ୍ଭ କରିଛନ୍ତି। ଏହି ଆଧାରରେ ବିଦ୍ୟାଳୟକୁ ସେପ୍ଟେମ୍ବର 21ରୁ ଆଂଶିକ ଭାବେ ଖୋଲାଯିବ। ନବମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ସ୍ୱେଚ୍ଛାକୃତ ଭାବେ, ଯାହାକି ସ୍ୱ ଇଚ୍ଛାରେ ଶିକ୍ଷକଙ୍କ ପରାମର୍ଶ ପାଇଁ ବିଦ୍ୟାଳୟ ଆସିପାରିବେ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ହର୍ଷବର୍ଦ୍ଧନ କହିଛନ୍ତି। ତେବେ କ'ଣ ରହିଛି ଏସ୍ଓପିରେ? ସତର୍କତାମୂଳକ ଭାବେ ବିଦ୍ୟାଳୟର ଶିକ୍ଷକ, ସହାୟକ କର୍ମଚାରୀ ଏବଂ ବିଦ୍ୟାର୍ଥୀ ସାମାଜିକ ଦୂରତା ନିୟମ ପାଳନ କରିବା ବାଧ୍ୟତାମୂଳକ। ସମସ୍ତଙ୍କ ମଧ୍ୟରେ ଦୂରତା 6 ଫୁଟ ରହିବା ଜରୁରୀ। ଫେସ୍ ମାସ୍କ ପିନ୍ଧିବା, ବାରମ୍ବାର ହାତ ଧୋଇବା, ନିଜ ଶରୀର ଯତ୍ନ ରଖିବା ଏବଂ ଛେପ ପକାଇବା ଆଦି ଏସ୍ଓପିରେ ସାମିଲ। ସ୍କୁଲକୁ ବିଶେଷ କରି ଏହା ସୁନିଶ୍ଚିତ କରିବାକୁ କୁହାଯାଇଛି ଯେ ଅନଲାଇନ୍ କିମ୍ବା ଦୂର ଶିକ୍ଷାକୁ ଅନୁମତିକୁ ପ୍ରୋତ୍ସାହିତ କରିବା ଜରୁରୀ। ନବମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ନିଜର ଶିକ୍ଷକ ପରାମର୍ଶ ନେବା ପାଇଁ ସ୍କୁଲ ଆସିବାକୁ ଅନୁମତି ଦେବ। ସେଥିପାଇଁ ବାପା ମା କିମ୍ବା ଅଭିଭାବକ ଲିଖିତ ସହମତି ଦେବେ। ଏହିପରି ପରିଦର୍ଶକ ଏବଂ ଶିକ୍ଷକ ଛାତ୍ରଙ୍କ ମଧ୍ୟରେ ପାରସ୍ପରିକ କଥାବାର୍ତ୍ତା ଏକ ସଂଗଠିତ ହେବା ଆବଶ୍ୟକ। କଣ୍ଟେନମେଣ୍ଟ ଜୋନ୍ ବ୍ୟତୀତ ବାକି ଅଞ୍ଚଳରେ ଆଂଶିକ ଭାବେ ବିଦ୍ୟାଳୟ ଖୋଲିବାକୁ ଅନୁମତି ଦିଆଯାଇଛି। କଣ୍ଟେନମେଣ୍ଟ ଜୋନ୍ରେ ରହୁଥିବା ଶିକ୍ଷକ, କର୍ମଚାରୀ ଓ ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟ ଯିବାକୁ ଅନୁମତି ଦିଆଯିବ ନାହିଁ। ଛାତ୍ର, ଶିକ୍ଷକ ଓ କର୍ମଚାରୀଙ୍କୁ କଣ୍ଟେନମେଣ୍ଟ ଜୋନ୍ ମଧ୍ୟରେ ପଡୁଥିବା ଅଞ୍ଚଳ ପରିଦର୍ଶନ ନ କରିବାକୁ ପରାମର୍ଶ ଦିଆଯିବ। ଗତିବିଧି ପୁଣି ଥରେ ଆରମ୍ଭ କରିବା ପୂର୍ବରୁ କ୍ଷେତ୍ର, ଲାବୋରେଟୋରୀ, ଅନ୍ୟାନ୍ୟ ସାଧାରଣ ଉପଯୋଗୀ କ୍ଷେତ୍ରଗୁଡ଼ିକରେ ସୋଡିୟମ ହାଇପୋକ୍ଲୋରାଇଡ୍ ସିଞ୍ଚନ କରି ପରିମଳ କରାଯିବ। ବିଦ୍ୟାଳୟରେ ବାରମ୍ବାର ସ୍ପର୍ଶ କରାଯାଉଥିବା ପୃଷ୍ଠଗୁଡ଼ିକ ପ୍ରତି ବିଶେଷ ଧ୍ୟାନ ଦିଆଯିବ। ତେବେ ଯେଉଁ ବିଦ୍ୟାଳୟଗୁଡ଼ିକୁ କ୍ୱାରେଣ୍ଟାଇନ୍ କେନ୍ଦ୍ର ଭାବେ ବ୍ୟବହାର କରାଯାଇଛି, ସେହି ସ୍କୁଲଗୁଡ଼ିକୁ ଭଲ ଭାବେ ସାନିଟାଇଜ ଓ ସଫାସୁତୁରା କରାଯିବ। ବିଦ୍ୟାଳୟକୁ 50%ରୁ ଅଧିକ କର୍ମଚାରୀ ଯେମିତି ନ ଆସିବେ, ଏହା ସୁନିଶ୍ଚିତ କରାଯିବ। ଆବଶ୍ୟକ ସ୍ଥଳେ ସ୍କୁଲରେ ଅନଲାଇନ୍ ଟିଚିଂ ଏବଂ ଟେଲି କାଉନସେଲିଂ ବ୍ୟବସ୍ଥା ରହିବ। ବାୟୋମେଟ୍ରିକ ଉପସ୍ଥିତ ବଦଳରେ ସ୍କୁଲ କର୍ତ୍ତୃପକ୍ଷ ବିକଳ୍ପ ବ୍ୟବସ୍ଥା କରିବେ। ବିଦ୍ୟାଳୟରେ ସମସ୍ତଙ୍କ ମଧ୍ୟରେ 6 ଫୁଟ ଦୂରତା ରହିବା ଜରୁରୀ। ପରିସର ଭିତରେ ଏବଂ ବାହାରେ ଧାଡ଼ି ସୁନିଶ୍ଚିତ କରିବା ପାଇଁ ଚଟାଣରେ 6 ଫୁଟ ଦୂରତାରେ ଗୋଲେଇ କରାଯିବ। ଏହିପରି ବିଦ୍ୟାଳୟରେ ଶିକ୍ଷକ, କର୍ମଚାରୀ ଓ ଛାତ୍ରଛାତ୍ରୀ ପରସ୍ପର ମଧ୍ୟରେ ଶାରୀରିକ ଦୂରତା ବଜାୟ ରଖିବେ। ଏକତ୍ର ହେବା, ଖେଳ ଓ ଏମିତି କାର୍ଯ୍ୟକ୍ରମ ଯାହା ଭିଡ଼ ସୃଷ୍ଟି କରେ, ସେସବୁ ଉପରେ କଠୋର ନିର୍ଦ୍ଦେଶାଦେଶ ରହିବ। ସ୍କୁଲକୁ କୌଣସି ପ୍ରକାର ଜରୁରୀକାଳୀନ ମାମଲାରେ ଯୋଗାଯୋଗ କରିବା ପାଇଁ ରାଜ୍ୟର ହେଲ୍ପଲାଇନ୍ ନମ୍ବର ଉପଲବ୍ଧ ରହିବ। ଶିକ୍ଷକ, ଛାତ୍ର, କର୍ମଚାରୀଙ୍କୁ ସ୍ଥାନୀୟ ସ୍ୱାସ୍ଥ୍ୟ ଅଧିକାରୀଙ୍କ ନମ୍ବର ମଧ୍ୟ ଉପଲବ୍ଧ।
କରାଯିବ। ଶୀତତାପ ନିୟନ୍ତ୍ରଣ ଯନ୍ତ୍ର କିମ୍ବା ଭେଣ୍ଟିଲେସନ ପାଇଁ ସିପିଡବ୍ଲ୍ୟୁର ଗାଇଡଲାଇନ ପାଳନ କରାଯିବ। ସର୍ତ୍ତ ଅନୁଯାୟୀ ସମସ୍ତ ଶୀତତାପ ନିୟନ୍ତ୍ରିତ ଯନ୍ତ୍ରର ତାପମାତ୍ରା 24ରୁ 30 ଡିଗ୍ରୀ ସେଲସିୟସ ମଧ୍ୟରେ ରହିବ। ପ୍ରତି କୋଠରୀରେ ଆପେକ୍ଷିକ ଆର୍ଦ୍ରତା ପ୍ରତି 40ରୁ 70% ମଧ୍ୟରେ ରହିବା ଉଚିତ। ଯେତେବେଳେ ଶାରୀରିକ ଅସୁସ୍ଥତା ଦେଖାଯିବ ଏବଂ କୀଟାଣୁନାଶକ ସିଞ୍ଚନ ହେବ, ସେହି ସମୟରେ ଛାତ୍ରଛାତ୍ରୀଙ୍କୁ ଉପଯୁକ୍ତ ସ୍ଥାନରେ ରଖାଯିବ। ବ୍ୟାୟାମଶାଳାରେ ମନ୍ତ୍ରାଳୟର ଗାଇଡଲାଇନର ପାଳନ କରାଯିବ। ସୁଇମିଂ ପୁଲ ବନ୍ଦ ରହିବ। ସେହିଭଳି ଦକ୍ଷତା କିମ୍ବା ଔଦ୍ୟୋଗିକ ତାଲିମ ପ୍ରତିଷ୍ଠାନ, ଡାକ୍ତରୀ ପାଠ୍ୟକ୍ରମ ପରିଚାଳନା କରୁଥିବା ଉଚ୍ଚଶିକ୍ଷା ପ୍ରତିଷ୍ଠାନ, ଲାବୋରେଟୋରୀ ଏବଂ ପରୀକ୍ଷାମୂଳକ କାର୍ଯ୍ୟ ଆବଶ୍ୟକ କରୁଥିବା ବୈଷୟିକ ଏବଂ ବୃତ୍ତିଗତ କାର୍ଯ୍ୟକ୍ରମରେ ସ୍ନାତକୋତ୍ତର ଅଧ୍ୟୟନ ପାଇଁ ଏସ୍ଓପି ମଧ୍ୟ ଜାରି କରାଯିବ। ତେବେ ଆପଣଙ୍କ ମନକୁ ଏବେ ଗୋଟିଏ ପ୍ରଶ୍ନ ଆସୁଥିବ, ଯାହାକି ଆପଣମାନେ ଭାବୁଥିବେ, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ଛାତ୍ରଛାତ୍ରୀ ରହିଲେ, ତାଙ୍କର ସ୍କୁଲ କେବେ ଖୋଲାଯିବ, ତାଙ୍କ ପାଠପଢ଼ାକୁ ନେଇ କ'ଣ ରହିଛି ଖବର? ତେବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ସ୍କୁଲ ପୂଜା ଛୁଟି ପରେ ଖୋଲାଯିବ, ଏପରି କିଛି ବର୍ତ୍ତମାନ ସମୟରେ ସୂଚନା ରହିଛି, ଯାହାକି ଆଗକୁ କିଛି ଖବର ଆସିବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ thanks friend, thanks for watching my video. Bye bye.